ନିଖୋଜ ସାର୍ଥକ ମହାପାତ୍ରଙ୍କୁ ନେଇ ହେଲା ବଡ଼ ଖୁଲାସା। ଜାଣିଶୁଣି ସାର୍ଥକ ଗାୟବ ହେବା ପଛରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ସବୁ ସତ। ଖୁବ୍ ଶୀଘ୍ର ଫେରିବେ ସାର୍ଥକ। ହଁ ଆଜ୍ଞା, ସାର୍ଥକଙ୍କ ନିଖୋଜକୁ ନେଇ ବିତି ଚାଲିଛି ଦିନ ପରେ ଦିନ। ନା ସରକାର ଖୋଜି ଆଣୁଛନ୍ତି, ନା ଜାହାଜ କର୍ତ୍ତୃପକ୍ଷ। ଏମିତିକି ମା ଓ ମାମୁଁ ସିଙ୍ଗାପୁର ଯାଇ ପୁରା ଜାହାଜ ଭିତରେ ପଶି ଖୋଜିବାକୁ ଚେଷ୍ଟା କରିଥିଲେ। ହେଲେ ଜାହାଜ କର୍ତ୍ତୃପକ୍ଷ ପୁରା ଜାହାଜ ଭିତରକୁ ଦେଖିବାକୁ ଛାଡ଼ି ନଥିଲେ। ସିଙ୍ଗାପୁରରୁ ମା ଓ ମାମୁଁଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା, ଯେଉଁଥିରେ ସେମାନଙ୍କର ସନ୍ଦେହ ବଢ଼ିଥିଲା। ଜାହାଜ ଭିତରେ ଏମିତି କ'ଣ ରହିଛି ରହସ୍ୟ, ଯିଏ ଦେଖୁଛି ସିଏ ହୋଇଯାଉଛି ଗାୟବ? କ'ଣ ରହିଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜ ପଛର କାରଣ? କାହିଁକି ଗୋଟେ ପରେ ଗୋଟେ ନ୍ୟାଭି ହେଉଛନ୍ତି ଗାୟବ? ଆଉ ଏବେ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି। ଏବେ ବି ସମସ୍ତେ ଆଶା ବାନ୍ଧି ବସିଛନ୍ତି ସାର୍ଥକଙ୍କ ପରିବାର ଲୋକେ। ହୁଏତ ସାର୍ଥକ ଜୀବିତ ଥାଇପାରନ୍ତି, ତାଙ୍କୁ ହୁଏତ ଜାହାଜ କର୍ତ୍ତୃପକ୍ଷ ବନ୍ଦୀ କରି ରଖିଥାଇପାରନ୍ତି। ତାଙ୍କୁ ନେଇ ସନ୍ଦେହ ବଢ଼ୁଛି। ସେଥିପାଇଁ ସାର୍ଥକଙ୍କ ପରିବାର ଲୋକେ କହୁଛନ୍ତି, ପୁଅକୁ ଆମର ଶୀଘ୍ର ଉଦ୍ଧାର କରାଯାଉ। 2028 ମସିହାରୁ ଦେଖିବାକୁ ଗଲେ ତିନୋଟି ବଡ଼ ବଡ଼ କେସ୍ ସାମ୍ନାକୁ ଆସିଛି, ଯାହାର ସମାଧାନ କାହାରି ପାଖରେ ନାହିଁ। ଜାହାଜ କର୍ତ୍ତୃପକ୍ଷ ଲୁଚାଇବାକୁ ଚାହୁଁଛନ୍ତି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ତେବେ କୁହାଯାଉଛି କୁଆଡ଼େ ଜାହାଜ ଭିତରେ କିଛି ଚୋରା ଚାଲାଣ, ଆଇନ ବିରୋଧ କାର୍ଯ୍ୟ ହେଉଛି। ସେ ସବୁ ଦୃଶ୍ୟକୁ ଯିଏ ଦେଖିଦେଉଛି, ତାକୁ କୁଆଡ଼େ ଜାହାଜ କର୍ତ୍ତୃପକ୍ଷ ଗାୟବ କରିଦେଉଛନ୍ତି। ଆଉ ଯଦି ସେମିତି କିଛି ହୋଇଥାଏ, ତାହେଲେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଅତି ଶୀଘ୍ର ତଦନ୍ତ କରିବା ନିହାତି ଆବଶ୍ୟକ। ସାର୍ଥକ କେଉଁଠି ଆଉ କେଉଁ ଅବସ୍ଥାରେ ଅଛନ୍ତି ଆଉ କେମିତି ଗାୟବ ହୋଇଛନ୍ତି, ସେ ବିଷୟରେ ସତ ଜାଣିବା ସହିତ ସାର୍ଥକଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକ, ଯାହାକି ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସାର୍ଥକଙ୍କ ପରିବାର ଲୋକେ। ଏବେ ବି ସାର୍ଥକଙ୍କ ପରିବାର ଲୋକେ ଆଶା ବାନ୍ଧି ବସିଛନ୍ତି କି ପୁଅକୁ ଫେରାଇ ଆଣିବା ପାଇଁ। Bureau report, Biraja news.